ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ବିନ୍ଦାସରେ ରୁହନ୍ତୁ। ମୁଁ ବି ଖୁସିରେ ଅଛି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ। ଆଉ ମୋର ବ୍ଲଗ୍ଟି ଏଠି ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିଦେଇଛି ମାନେ ଆପଣମାନେ ଦେଖିବେ, ମୋ ଛୁଆମାନେ ତାଙ୍କ ନିଜ ବହି ଖାତା, ଯେହେତୁ ଏକ୍ଜାମ୍ ସରିଗଲା, ନିଜ ବହି ଖାତା ସେମାନେ ସବୁ ଯେଉଁ ଏଣେ ତେଣେ ପକେଇଥିଲେ ତାକୁ ସବୁ ସାଇଡ଼୍ କରି ବ୍ୟାଗ୍ ରଖୁଛନ୍ତି। ଆଉ ପୁଅ ତାର ବେଲୁନ୍ ସେତିକି ଫୁଲେଇକି ସେଠି ସବୁ ରଖିଛି। ଆଉ ଏଠି ଯେଉଁ ଦି ଭାଇ ଅଛନ୍ତି, ଆଙ୍କ ପଛଆଡ଼େ ଯେଉଁ ସେ ସବୁ କପଡ଼ା ସବୁ ପଡ଼ିଛି, କାଢ଼ ହେଲା ସେ କପଡ଼ା ସବୁ ସାଇଡ଼୍ ଦିଅ। ୟାକୁ ସବୁ ଆଜି ହଟାଯିବ। ଇଏ ଦି ଭାଇ କି ଆଉ ଏ ସବୁ କପଡ଼ା ଫପଡ଼ା ଏ କପଡ଼ା ଫପଡ଼ା ସବୁ ଆଜି ପୁରାରେ ପୁରିଯିବ।
କାଲି ଫିଙ୍ଗିଦବ ବାହାରି। ଆମେ ଯାଉଛୁ ବୁରାରେ ପୁରୀ ଯାଉଛୁ।
ସବୁ ଆଜି ଫିଙ୍ଗାଯିବ। ଇଏ ଟେବୁଲଟାକୁ ଛୁଆମାନେ ଆଉ ରଖିନାହାନ୍ତି, ଛିନଛତ୍ର କରିଦେଇଛନ୍ତି। ଆଉ ଆପଣମାନେ ଦେଖିବେ ଏଇ ଗଳିଟା ସବୁ ଆଜି ସବୁ ଫିଙ୍ଗିଦେମି, ମୁଁ ରାଗିଛି।
ଟେବୁଲଟା ବି ଫିଙ୍ଗା ହବ।
ଆଉ ଏ ଗଳିଟାରେ ଏତିକି ସବୁ ବହି ମାନେ କପି ସବୁ, ଖାତା ସବୁ ଆକୁ ସବୁ ଫିଙ୍ଗିବି। ଆଉ ଗଳିଟା ସଫା ହେଲା, ଏତିକି ତା ଦେହରୁ କଚରା ବାହାରିଲା। ମାନେ ବିଶ୍ୱାସ କରିନି, ମଥା ଆଜି ମୋର ପୁରା ଟିଣ ହେଇଯାଇଛି। ସକାଳୁ ପୁରୁ ମୁଁ ସେଇଟା ନାଗିଛି। ଆଉ ଆପଣମାନଙ୍କୁ ଦେଖେଇଲି ଯେ ଏଇଥିପାଇଁ ମୋ ଛୁଆ ନିଜେ ନିଜ କାମ ନିଜେ କରୁଛନ୍ତି। କରନ୍ତୁ, କିଛି ତ ଶିଖିବା ଦରକାର ୟାର। ସବୁବେଳେ ବହି ଖାତା ଏଣେ ତେଣେ ଫିଙ୍ଗୁଛନ୍ତି। ନିଜ ବହି ଖାତା କ'ଣ ନିଜେ ସାଇଡ଼୍ କରି ରଖିବା ଶିଖିବା ଦରକାର ନା। ଯେହେତୁ ଇଏ ବଡ଼ ପିଲା ହେଲାଣି, ଆକୁ ଦେଖିକି ସିଏ ଶିଖିବ। ଇଏ ଯେଉଁ ଭଳିଆ ନୀତି ଧରିବ, ସେ ସେଇଭଳିଆ ନୀତି ଧରିବ। ତେଣୁ ପାଇଁ ତାଙ୍କ ଦୁଇ ଜଣ ଦିଆହେଲା, ତମ ବହି ଖାତା ସବୁ ସମ୍ଭାଳିକି ରଖ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଜି ତ ଲେଟ୍ ହେବ, ଗାଧୁଆ ଖାଇବା ସବୁ କିଛି ଆଜି ଲେଟ୍ ହେବ। ଚାଲନ୍ତୁ, ମାନେ ଆଜି ରୋଷେଇଟା କିନ୍ତୁ ଭାଇ କରିଛନ୍ତି। ସକାଳୁ ସକାଳୁ ରୋଷେଇଟା କିନ୍ତୁ ଆଜି ଭାଇ କରିଛନ୍ତି। ଆଉ ସେ ଭିତରେ ଆମେ ଦିଅର ଭାଉଜ ଦୁଇ ଜଣ ପୁରା ଯେତିକି ସବୁ ଥିଲା ସବୁ ଆଳି କାଳି ସବୁ ତାଙ୍କ ସବୁ ଇଏ ଜିନିଷ ସବୁ କାଢ଼ିକି ଫିଙ୍ଗା ହେଇଗଲା। ଆଉ ଏଇ ରୁମ୍ଟା ଖାଲି ରହିଛି, ମାନେ ଭାଇ ଦୀପୁନୁ ଆଉ ଇଏ ଟେବୁଲ ଫେବୁଲ ସବୁ ହଟାଯିବ। ଚାଲନ୍ତୁ।
ଦେଖନ୍ତୁ, ମୋ ମମି ଏଇଠି ସଫା କରିଛନ୍ତି।
ହଁ ମାମି, କରି ଚାଲ, କରି ଚାଲ।
ମମି କମର ପିଠି ପୁରା କୁଜେଇ ହେଲାଣି।
ଘରକୁ ମାନେ କାମ କରୁ କରୁ ବି ମାସ ଆସିଯାଉଛି।
ବାহ! ବଢ଼ିଆ।
ଆଉ କଲର କଥା ମାମା କହ, ତୋର ମୋର କଥାଟା, କଲର ବିଲକୁଲ ଅଣାଯିବନି। କେତିକି କଲର ମୁଁ ସବୁ ଖୁଣ୍ଟିକି ରଖିଲିଣି, ବିଲକୁଲ କଲର ଆସିବନି।
ମୋର ଟିକେ ଦରକାର ପଡ଼ିଲେ ସିନା ମୁଁ ତାକୁ ଖୋଜନ୍ତି। ବାପରେ, ମାଡ଼ି ଚାଲ, ମାଡ଼ି ଚାଲ, ଏତେ ଆଉ ମାର ନା।
ତୋର ଏଇଟା ଦରକାର ନା ମାମା? ଦେଖ ଦେଖ। କୋଉ ଦିନିକା ସବୁ ପ୍ରେସକ୍ରିପସନ ତ ବାବା ସେ ସମ୍ଭାଳିକି ସବୁ ରଖୁଛନ୍ତି। ଫିଙ୍ଗି ଦେବୁ ଯଦି ଗାଳି ଦେବେ।
ଏଇଟା ମୋ ଦରକାର।
ଫିଙ୍ଗି ଦେବୁ ଯଦି ଗାଳି ଦେବେ।
ତାଙ୍କ ଏଇ ଯୋଉ ହସ୍ପିଟାଲର ପ୍ରେସକ୍ରିପସନ୍ ଆଉ।
ହେଲା ବୋଲି କଣ ସେଇ ଗୋଟିଏ ବେମାର ହଉଥିବ ନା ଆଉ କଣ କେତେ ପ୍ରକାର ବେମାର ହଉଥିବ? ଏଇଟା ଅନାଟା ଖାଇଲେନି, ବାହିରେ ପଡ଼ିକି ରହି ତାକୁ ମୂଷା ଫୁଷା ଶୁଙ୍ଘିଥିବେ, ତାକୁ ଫିଙ୍ଗା ହେଲା।
ମମି ଖାଲି ଆଜି ସକାଳୁ ପୁରା କାମ କରି ପୁରା ରାଗିଗଲାଣି।
ଏଟା କେମିତି ନା?
ହଁ, ତୁ ରାଗିଥାନ୍ତୁ।
ମମି ତା ଖାଇ ନାହିଁ, ସକାଳୁ କାମ ପଡ଼ି ପୁରା ରାଗିଗଲାଣି। ମାନେ ତମ ଟିକେ ସକାଳଟା ଟିକେ ଦେଖନି, ସକାଳଟା ଟିକେ ଦେଖ, ବଢ଼ିଆ ସୁନ୍ଦର ସକାଳଟା ହେଇଛି।
ଆ ମୋ ହାତ ନିଜେ ବିନ୍ଧିଲାଣି, ତୁ କେତେ
ଦେଖ, ମୁଁ କାମ
ମୋ ଗୋଡ଼।
ମମି କାମ କରୁଛି, ବାପା ହାତ ବିନ୍ଧୁଛି। ବଢ଼ିଆ ସୁନ୍ଦର।
ମୁଁ ଆଉ କେଚ ପେନ୍ କହୁଛି ବା, କେଚ ପେନ୍ କଥା ଆଉ ପାଟିରୁ କେହି ଧର ତମର କଥାଟା।
ମୋ ପାଖରେ ଅଛି ମୋ ସ୍କେଚ ପିଙ୍ଗି।
ହଁ, ମୋ ପାଖରେ ବି ମୋ ସ୍କେଚ୍ ପେନ୍ ଅଛି।
ଆଉ ଏଟା ଯୋଉ ପଡ଼ିଥିଲା କାହାର?
କେଟା?
ଏଇଠି ଯୋଉ ଏଇଠି ପଡ଼ିଥିଲା।
ମୁଟାଟା।
କିଆଣି?
ହଉ, କାହାର ନହେଲେ ସେଟା କେହି ନବନି। ଥାଉ, ସେଟା ହାତ ମାରନି। ମୁଁ କାହାର ନୁହେଁ, ସେଟା ହାତ ମାରନି, ଥାଉ।
ମା, ସେଟା ମୋର ଥିଲା।
ମାମା, ଦେଖୁଛୁ, ମଥା କୁଣ୍ଡେଇକି ଚାରିଆଡ଼େ କେରା ଚୁଟି ମୁଟି ପକଉଛୁ।
ମୁଁ ପକଉନାହିଁ।
ନା।
ସେ ନିଜେ ଯେମିତି ଆସିଯାଉଛି। ଆଉ ମମି ଯେତିକି ସବୁ କଚରା ରଖିଥିଲା ସବୁ ହଟେଇ ଦେଲା।
ଆପଣମାନେ ଦେଖନ୍ତୁ, ଏ ଯେଉଁ ଖରାପ ପ୍ୟାଣ୍ଟ ସାର୍ଟ ସବୁ ଫିଙ୍ଗା ହେଇଯାଉଛି, ସେ ବି କହିଲେ ନେଇଯିବେ, କାହିଁକି ନା ତାଙ୍କର ଫାଇଦା। କଚରା ବାଲା ଆସିଲେ କପି କିତାବ ତ ସବୁ ଦେଇଦେମି, ତାଙ୍କର ଫାଇଦା ବୋଲି ସେ ପ୍ୟାଣ୍ଟ ସାର୍ଟ ସବୁ ଦେଇ ଦେଇକିନା ବର୍ତ୍ତନ ରଖିନେବେ। ଆଉ ସେ ଲୋକ କେତେବେଳେ ଆସୁଛନ୍ତି ମୋତେ ବି ଜଣା ନାହିଁ। ଆଉ ମୋତେ ବି ଖରାପ ଲାଗୁଛି ନିଶ୍ଚୟ ନେଇକି ଯିବା ପାଇଁ। ସେମାନେ ସବୁ ନେଇଛି।
बैग चाहिए वापिस?
नहीं, ले लो, क्या करेंगे? स्कूल लेके जाएंगे क्या? ଖାଲି ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ। ଆଉ ଏଥିରେ ବି ତ ଡ୍ରେସ୍ ଫ୍ରେସ୍ ସବୁ ଭରି ଦେଇଛି। ନେଇଯାଆନ୍ତୁ, ପିନ୍ଧିଦେବେ। ମାମା, କ'ଣ ହବ? ଛାଡ଼ ଟିକେ, ଟିକେ ଛାଡ଼। ମୋ କପଡ଼ା ଗନ୍ଧା ହଉଛି। ମୁଁ ଗାଧେଇକି ଦେଖିଲେ ତ ସେଇଥିପାଇଁ କେବଳ ମଥା ଧୋଇକି ଆସିଲି। ଥାଉ, ସେ ନେଇଯିବ, ଛାଡ଼ ଛାଡ଼ ବାବୁ। ये पैंट शर्ट लेके, खराब पैंट शर्ट लेके देते हैं ना बर्तन, मुझे बर्तन।
ऐसे फेंक दूंगा मैं, क्या करूँगा? बर्तन वाला ऐसे छाड़ छाड़ के लेता है।
वो भी अच्छा वाला ढूंढते हैं। साड़ी लेके जो बर्तन देते हैं ना, वो भी अच्छा कपड़ा ढूंढते हैं।
तो फिर वो बेचते हैं ना।
हाँ।
इसलिए।
इसी को कलर दे के बेच देते हैं क्या?
नहीं, उनको धो धुआ के प्रेस व्रेस करा के बेचते हैं।
फिर कलर देते हैं ना, ऐसे ही धो धा के प्रेस करके बेच देते हैं।
ओ, अच्छा होगा तो ही बेचते हैं ना।
हाँ, इसलिए वो ढूंढते हैं अच्छा साड़ी हो, अच्छा पैंट शर्ट हो। ଏଇଠି ରଖିଦିଏ, ସେ ପାଗଳ ନେଇ ରଖିଦିଏ, ରଖିଦିଏ, ସେ ନେଇଯିବ। ଯା, ମୋ ପୁଅ ଭାର ନେଇଗଲା ତା ଭଉଣୀ ଘରକୁ। ଯା ବାପୁ, ଦେଖିକି ଯିବୁ, ଧୀରେ ଧୀରେ ଯିବୁ। ଆଉ ଯାଇକି ଦିଦି ଘରେ ପହଞ୍ଚିଲେ ଫୋନ କରିବୁ। ଯା, ଦିଦି ଘରେ ପହଞ୍ଚିଲେ ଫୋନ କରିବୁ। ଆଉ ଆମ୍ବଟା ଉପରେ ରଖିବୁ, ରଜ ଆଉଛି, ଭାର ନେଇକି ଯାଉଛି। ଆମ୍ବଟା ଉପରେ ରଖିବୁ, ନହେଲେ ତଳେ ରଖିକି ଉପରେ ପଣସଟା ରଖିଦେବୁ, ପଚି କଣ ଛେତ୍ରା ହେଇଯିବ।
ठीक है।
ठीक है भैया।
ये कट्टा ले गए।
हाँ, नीचे जा, गेट बंद करके आ जा। जा, थोड़ा बंद करके आ जा बाबू। वो बंद कर दिया, चलो।
And a clouds of dust will fly up.
Mummy ଏଠି ସଜ ହଉଛି।
ମାମା, ବାବୁ ଆପଣା ଭିଡିଓ ବନେଇକି ଦେଖିବ, କହୁଛି ମମି ଏଠି ସଜ ହଉଛି। ଦେଖୁ ଚାଲିଆ, ବାପୁ କେତେ ବଦମାସ ହେଇଗଲାଣି।
ଆ ମୋ ବାପ ନୁହେଁ।
ତୁ କିଏ? ମୋ ବାପ?
ବଡ଼ ଛୁଆ।
ଭଲ ଛୁଆ। ଆଚ୍ଛା।
ଆମେ ଏଇଠି ଠାକୁର ପୂଜା କରୁଛି। କାହା ପାଇଁ ଆସିଛି ବୁଲ? କାହା ପାଇଁ ଆସିଛି?
ମମିର ଠାକୁର ପୂଜା ସରିଗଲା। ସରି ନାହିଁ ଏତେ ପର୍ଯ୍ୟନ୍ତ, ଆହୁରି ବାକି ଅଛି।
ମୁଁ ତୋତେ ଜାଗା ଦେବି। ଅଛି।
ଗାମୁଛାଟା ବାବୁ ହଟେଇ ଦେନି।
ଏଇଟା ଆମ ତୁଳସୀ ଗଛ ଅଛି। ତୁଳସୀ ମାଙ୍କୁ ବି ମମି ସବୁଦିନ ପୂଜନୀ କରେ, ମାନେ ପୂଜା କରେ।
ଏଇଠି ସବୁ ରହିଛି ପ୍ରାୟ, ଜୁହାର ହେଇହବନି ମାନେ।
ସବୁ ପ୍ରାୟ ପ୍ରାୟ। ମମି, ତ ମୁହଁଟା ଟିକେ ଦେଖାନି, ଦେଖାଉନି ଏଇଟା। ହଁ, ଏବେ ଦେଖା। ଦେଖାନି, ମୁହଁଟା ଟିକେ ଦେଖା।
ତୁ ଚାଲ, ଭୋକ ଲାଗିଲାଣି, ତୁ ଗାଧେଇନି, ଭୋକ ଲାଗିଲାଣି, ଚାଲ।
ଦେଖା ମତେ ମୁହଁଟା। ମୁଁ ଯୁଆଡ଼େ ସାରି ତା ମୁହଁଟା ଦେଖିବି। ଇଏ ତୁ ଖାଲି ମାମା ପଛପଟେ ପଡ଼ିଥାବେ। ଏଇଟା କି କଥା? ଏଇଟା କି କଥା? ହେଁ ବାପ, ଏଇଟା କି କଥା?
ଚାଲ ବା, ଚାଲ। ଦିଦି କି ମାନେ ଗାଧିବ ଦିଦି, ତା ମଥୁରା ଧୋଇ ଉଠ। ପ୍ରଭୁ, ସମସ୍ତଙ୍କ ଘଣ୍ଟା ଗୋଡ଼େଇ ରଖ।
ମା, ଦେଖା ତା ମୁହଁଟା ଟିକେ।
ମୋ ମୁହଁରେ କଣ ହେଇଛି? କଣ ହେଇଛି ମୋ ମୁହଁ? ଚାଲ ଚାଲ, ତୁ ଗାଧେଇବୁ, ଚାଲ ମାମା, ଗାଧେଇ ସାରିଲେ ଖାଇବା। ଭୋକ ମାନେ ଆଉ ପୂଜା ସରିଲା ପରେ ଆଉ ନାହିଁ ଅବସ୍ଥା ଖାଇ। ଚାଲ ଚାଲ।
ଆଉ ମୁଁ ଗାଧୋଇ ସାରି ଖାଇମି।
ଦେ ତୁ ତୁ ବହି ଦେଲା।
ମତେ ଦେଲ ବେଶୀ।
ଝିଅର ଆଜି ମୁଣ୍ଡଟା ଧୋଇ ଦେଇଥିଲି ଆଉ ତେଲ ଟିକେ ନ ମାରିମି, ସେ ଯୋଉଠି ପାଇଲେ ସେଇଠି ମୁଣ୍ଡ ଯୋଉ କୁଣ୍ଡେଇକି ଚୁଟି ପକେଇକି ଘର ଚାରିପଟେ ସେ ଛୁଟି ମୁଟି ସବୁ ପକେଇଦେବ ଘର ସବୁଆଡ଼େ। ଆଉ ଖରାରେ 2 ଘଣ୍ଟା ବସିକି ଆସିଲେ ଏତେ ଶାନ୍ତି ଲାଗୁଛି।
ହଁ ନା। Thank you.
ଆଉ ତାପରେ ଘରକୁ ଆସି
ଦେ ମତେ।
ଆଗରୁ ଏଇଟା ଛିଡେ ଦଉଛି।
ବସିକି ପାଦ ତଳେ ରଖିଲା ବେଳକୁ ଏତେ ଯେ ଥଣ୍ଡା, ପ୍ରବଳ ଥଣ୍ଡା, ମାନେ ଥଣ୍ଡା ସହି ହଉନି, ଏତେ ଥଣ୍ଡା। ଆମ ଦେହରୁ ଚଦର ସୁଇଟର ଜ୍ୟାକେଟ କାହାରି କିଛି ବାହାରିବାର ନାହିଁ। ଆଉ ଗୋଟେ ମୋ ପୁଅ ତାର ମାନେ ସେ ଖାଇଛି।
ବିଶ୍ୱାସ କରିବେନି, ମମି ଯାଇ ଖରା ଖାଲି ବସିକି, ମମି ସେଇଠି ବସିକି ଶୋଇ ପଡିଥିଲା। ପୁରା ଠିକା ଖରା ମମି ଖାଇ ଖାଇକି। ହଁ ନା ମମି, ଢେର ଖରା ତ ଖାଇଛୁ ନା?
ଶାନ୍ତି ଲାଗୁଛି ଖରା ଟିକେ ବସିଲା ବେଳକୁ, ସେଥିପାଇଁ।
ହୁଁ।
ମୁଁ ତ ବୁରା ପକେଇ ଦେଇକି, ଚାଉଳ ବୁରା ପକେଇ ଦେଇକି ଶୁଏନି। ଆଉ ଗୋଟେ ପାଉଚ ଦେନି ଚିରିକି, ଆଉ ଟିକେ ଲଗେଇଦିଏ ଦେ।
ମୁଁ ଗୋଟେ ଦଉଛି ନା।
ଓ ଦେ। କାଟି ଦେଇଛୁ ନା?
ମମି ଏତେ ଖରା ଖାଇଲା।
ହାସ୍ କାଟିନି।
ଦେ, ମୁଁ କାଟିଦିଏ।
କେମିତି କାଟନ୍ତି ମା? ମୁଁ ବି ମୋର ଇଏ କରିବି। ମୋର ଗୋଟେ କାଟିଦେଲାନି।
ତୋ ରହିଥା, ମୁଁ ଦିଦିର ମାରିସାରେ ତୋତେ ମାରିଦେବି କାଟି।
ମତେ ନା, ମୁଁ ନିଜେ ମାରିବି। ମତେ ମୋର ହେୟାର ନିଜେ କରିବା ପାଇଁ ବଢିଆ ଲାଗେ। ଏଇଟା କି ହେଲା?
4ଟା ବାଜିଲାଣି, ଲୁଗା କାଢ଼ିମି ପୁଣି ସନ୍ଧ୍ୟା।
ଫାଡ଼ିକି ବନେଇ। ତାପରେ କଣ?
4ଟା କେମିତି ମମି? 5ଟା ପରେ 6ଟା ବାଜିତେ ଆଇଲାଣି, ଅଧଘଣ୍ଟା ପରେ 6ଟା ବାଜିଯିବ।
ତୁ ଘଣ୍ଟା ଚିନା କୋଉ ଦିନ ଶିଖିବୁ ଲୋ?
ସେ ଅଧଘଣ୍ଟା ପରେ 6ଟା ବାଜିଯିବ।
ଦେଖିବା ଦେଖିବା ଦେଖିବା।
4ଟା ବାଜିଲାଣି, ଅଧଘଣ୍ଟା ପରେ 6ଟା ବାଜିବ।
4ଟା 5ଟା ହେଲା।
ମାନେ ମାଂସ ଆନତେ ଆନତେ ଭାଇ ଆଜି ପୁରା ଲେଟ୍ କରିଦେଲେ। ମୋ ଜାଣିଛ ମୋତେ ଜ୍ୱର ଆଇଲାଣି।
ସିଧା କଡ଼ାର।
ମାନେ ମୁଁ ଏଠି ଭାଇ ମାଂସ ଆଣିଲା ବେଳେ ମୁଁ ମସଲା କଷିସାରିଲିଣି, ଭାଇ ଡାଇରେକ୍ଟ ଧୋଉଛନ୍ତି, କଢ଼ାରେ ପକଉଛନ୍ତି। ମାନେ ଡାଇରେକ୍ଟ ଏଠି ଧୁଆ ହଉଛି ଆଉ କଢ଼ାରେ ଏଠି ଆସି ପଡୁଛି।
ଟିକେ ଚାକୁଟା ବୁଲେଇ ଦବ।
ଚାକୁ ବୁଲେଇ
ପ୍ଲିଜ ପ୍ଲିଜ, ମତେ ଚୁଲା ପସନ୍ଦ, ଚୁଲା ପିନ୍ଧେଇଦା।
କାଟିମି, ରହିଥ। ଗୋଟେ ଡାଙ୍ଗେଇ ଦିଏ। କାଟିଦେଲ ନା ନିଜେ ଦଉଛୁ?
I cut and paste.
କ'ଣ?
Cut and paste.
Cotton paste.
Cut and paste.
Cut and paste ସେଟା କ'ଣ?
ଏଟା ଚିପକୁଛି ନା, ଏଟା ଦେଖ ତ, ଦେଖୁଛି।
କ'ଣ ଚିପକନ୍ତି?
ମୁଁ ତ ବୁଝିପାରିଲି ଏଇଟା।
ଏ ଗୋଟେ ପିକ୍ଚର।
ଆକୁ କଟ୍ ଆଣ୍ଡ ପେଷ୍ଟ କହନ୍ତି।
ଆଉ ତୋର କ'ଣ ଦରକାର?
ଆଉ ତୋର ଦିଟା ଜାପୁର ଦିଟା ପକୱାନ ଆଉ ଦିଟା ମିଠା ଦରକାର ଆଉ।
ଦିଟା ମିଠା ଯାଇକି ମିଠା ଦୋକାନ ଦିନି ଆସିବୁ।
ନାଇଁ ତ, ପିକ୍ଚର ବାଲା।
ଆଉ ତ ପିକ୍ଚର ବାଲା।
ଆଉ ଆସାମର ଦିଟା ପକୱାନ ଆଉ
ତୁ ଗୋଟେ କାମ କରିବୁ, ସୁଦ ଆଣିକି ତା ଦେହରେ ରଖିଦେଇକି ଚିପକେଇ ଦେବୁ।
I know.
ଆଉ ତୁ କଟ୍ ଆଣ୍ଡ ପେଷ୍ଟ କ'ଣ କହୁଛୁ ସେ?
Cut and paste ଅଛି କି ପିକ୍ଚର ବାଲା?
ନା, ଖାଲି ଯା ବାର୍ଡ଼ସର ଏନିମାଲର କେହି ଅଛି ସେ ଜଲେପି ନା ଜଲେପି ସେ ମିଠାର ନାହିଁ, ପକୱାନର
ଦେଖ ଦେଖ, ଅଛି ତ, ଚାଲ ଆଚ୍ଛା ଦେ ବହୁତ।
ନାହିଁ। ଦେଖି ବାବାକୁ କହିଦେ ହବ। ଧରି ହଉନି ନା, ମେନ୍ କଥା ଧରିକି ଖସିକି ଯିବ କାଳେ ସବୁ ସବୁ ଢାଳିଦେବ।
ହଁ, ମୁଁ ଧରିଛି ଧରିଛି।
ମାମା ପାଇଁ କଷା କାଢ।
ଇଏ ସିଝି ମଟନଟା କ'ଣ ସେଟା କଷାରେ ସିଝିଯାଏ ନା? ଖାଲି ସିଟି ଲଗେଇଲେ ସେ ସିଝିବ ଭଲସେ, ଭଲ ଲାଗେ। ହଁ, ଏ କଞ୍ଚା ଥିବ।
ହୁଁ। ବଡ ଦିନରେ ବଡ ମଟନ। ମଟନ ଚାଲିଗଲା ପାଣିକୁ,
ପାଣି।
ଏବେ ହେଇଯିବ ଛାଣି।
ଏ ଦିଦି, ଖାଡ଼ିଆ ହ୍ୟାଲୋ ଖେଳନ୍ତି।
ମମି, ମୋ ଠିକଣା ହଜି ଯାଇଛି ଲୋ।
ଏ ଏ ହେ ହେ
ମମି, ମୋ ଠିକଣା ହଜି ଯାଇଛି।
ମାମା ଦେଖ ନୀଲା, ଇଏଟା କୁଆଡ଼େ ଗଲା?
ଖେଳନ୍ତି ସେଇଟା ଖେଳି। ଦିଦି ହ୍ୟାଲୋ, ଦିଦି ହ୍ୟାଲୋ, ତମେ ଦିଦି ହ୍ୟାଲୋ, ଏଇଟା ତ ଖେଳନ୍ତି, ଏଇଟା ତ ଖେଳନ୍ତି, ଏଇଟା କରି ମାରନ୍ତି।
Bye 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 bye.
ସିଟି ଲଗେଇଦବା, ଲଗେଇଦେଲା ବାଢ଼ି ବୁଢ଼ି ନେଇକି ଖାଇବା। ଆଉ ଥଣ୍ଡା ପ୍ରବଳ କରୁଛି, ବିଶ୍ୱାସ କରିବେନି ଆପଣ, ଏତେ ଥଣ୍ଡା, ମାନେ ମଣିଷ ଥଣ୍ଡାରେ ପୁରା ମାନେ ଜାଳି। ଗାଁରେ ଫିର ବି ଟିକେ ଖରା ଅଛି ନା, କାମ କଲେ ବାହାରକୁ ବାହାରିକି ଟିକେ କାମ କରିବୁ, ଖରା ଦେହରେ ଟିକେ ଲାଗିବ। ଦିନ ସାରା ସେ ଥଣ୍ଡାରେ ରହିଲା ବେଳକୁ ପ୍ରବଳ। କଲରା ପତୁଆ ସକାଳୁ କରିଥିନି, ଖାଇଥିଲେ ସକାଳୁ, ଆଉ ଟିକେ ରହିଥିଲା। ଭାଇ ଆସିକି ଖୋଜୁଛନ୍ତି, କଲରା ପତୁଆ ଯେଉଁ କରିଥିଲୁ ରଖିଛୁ ନା ସବୁ ଖାଇ ଦେଇଛୁ? ଟିକେ ରଖିଥିନି।
ଖାଇଲା ହେଇ, ଖାଇଲା ଦେଲେ ଖାଇଲା।
ଆଉ ମତେ ପ୍ୟାର୍ସ ଦେଲେ ମୁଁ ମନା କରିଥିଲି, ତ ମନ ଦୁଃଖ ହେଇନଥାନ୍ତା। ଆଉ ତମେ ତ ସବୁବେଳେ ଯାହା ଖାଉଛ ଦଉଛ ସମସ୍ତେ, ଆମ ଘରରେ ବି ଦିଏ। କୌଣସି ଜିନିଷ ଟିକେ ହେଲା ଆମର ଏକା କେହି ଖାଇବେନି। ଆଉ ଦୀପୁନ ସକାଳୁ ଖାଇଲେନି, ତାଙ୍କୁ ପିତା ଲାଗିଲା, ଭଲ ଲାଗିଲାନି, ସେ ଖାଇଲେନି। ଆଉ ସେ ପିତା ପସନ୍ଦ ନୁହେଁ। ଭାଇ ଆସି ଖୋଜୁଛନ୍ତି, ବାପାଙ୍କର ଏଇଟା ପସନ୍ଦ, ବାପା ଖାଇଥିଲେ, ବାପାଙ୍କୁ ବେଶୀ ଗୋଟେ ଦେଇ ଦେଇଥିନି, ଆଉ ଅଳ୍ପ ଟିକେ ରଖିଥିନି।
ଭାବିଥିଲି ଭାଇ ଆସିକି ଦ୍ୱିପହରେ ଭାତ ଖାଇବେ ଦି ଭାଇ, କିନ୍ତୁ କେହି ଆସିଲେନି ଯେହେତୁ ସେ ଟିକେ ରହିଯାଇଥିଲା। ସେ ଆସିକି ଖୋଜୁଛନ୍ତି, କିନ୍ତୁ ଗଲା ପତୁଆ। ମୁଁ ଟିକେ କୁଳୁକୁଚାଟା କରିଦିଏ। ହଁ, ନା ନା, ତମେ ଖାଇଦିଅ।
ମନ ମନ ଅଛି, ଖାଲି ମିଛଟାରେ ମନା କରୁଛି।
ନାଇଁ ଭାଇ, ମୁଁ ଖାଇବିନି, ମୁଁ ସୁଧୁ ଖାଇବିନି, ଜାଣିଛ ନା? ଦବ ଦେଇକି ମତେ କହିବା।
ସମସ୍ତେ ଜାଣନ୍ତୁ, ମନ ଅଛି, ମିଛଟାରେ ମନା କରୁଛି। ମନ ଯାହା ନଥିବ ସେ ମନା କରିଦବ, କହିବ ନା ମୁଁ ଖାଇବିନି, କହୁଛି ନା ମୁଁ ଖାଇବିନି, କିନ୍ତୁ ଦେଖ।
ହଁ, ଟିକେ ନିଅ ନିଅ। ତମେ କେମିତି ଖାଇଲ କାକୁଡ଼ି କୁହ?
ମୋ ମନ ଅଛି, ମୁଁ ମନା କରିଛି ନାହିଁ।
ହଁ, ଖାଇଦିଅ, ରଖନି, ମୁଁ ଖାଇବିନି।
ତତେ ମୁଁ ଦେମିନି, ତୁ କହିଲେ ବି ଆଉ ମୁଁ ଦେମିନି।
ମମ୍ମି, ଦେଖିନି ମତେ କେନ୍ତା କରୁଛି।
ଓ ମା ଭୁଟୁଣି,
ତୁ ମତେ ବୁଟୁନି କହୁଛୁ।
ଆରେ କଣ ହଉଛି କଣ? ତା ଚୁଟି ବାନ୍ଧି ସାଇଜ କରି।
ବାବା, ମୁଁ କେତେ ସୁନ୍ଦର ଦେଖାଯାଉଛି ନା? ମୋ ଚୁନା
ମୁଁ ସାଇଜ
ର ର ର, କାହିଁକି
ବାବା,
ମୁଁ ସାଇଜ କରିଦେନି ତା ମୁଣ୍ଡ ବାରିଣୀ ପାଗେଇ ଚାଲିଗଲା ଲାଗିଲା।
ରହୁଛୁ, କାହିଁକି ରହୁଛୁ?
ମୋ ଚୁନି ମାମା।
ଏଇଟା ଖାଲି ଏଇର ହବ, ଇଏ ଖାଲି ଏଇର ହବ। ଚାଲ ଚାଲ ଚାଲ।
ମୁଁ ତ ପାଟିରେ କାକୁଡ଼ି ପାଟିରେ କାକୁଡ଼ି କାଟ ବୋଲୁଛୁ ମତେ ବି ଦେ।
ମୁଁ କାକୁଡ଼ି ଖାଉଥିଲି, ବାହାରେ ଖାଇଦେନି।
କାକୁଡ଼ି କଣ କିଏ ନେଇ ପଳେଇଛି? ଏପଟେ ଅଛି ଏଇଠି, ଖାଉନୁ, ତାକୁ ପୁରେଇବୁ ଖାଇବୁ।
ଦେଖନ୍ତୁ କାକୁଡ଼ି।
କାକୁଡ଼ି କଣ ଦେଖେଇବା?
କାକୁଲି ନା, କିନ୍ତୁ ମୋ ବା ଇଏ କଣ ହେଲା ସବୁ ବା ନା ଆଉ ମାନେ ଏଇଠୁ ଆମେ ତଳୁ ହାଟି ଯାଇ ବସିକି ଖାଇବାନି।
ଆଉ
ଏଇଠୁ ତ ଭାତ ବାଡ଼ି ଏଇଠୁ ହାଣ୍ଡିରୁ ବଜାଇ ଦି ପୁଣ୍ଟାକ ଏଇଠୁ ହାଣ୍ଡି ସହ ଖାଇଦେବା। ଚାଲ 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 ଚାଲ। ସାଙ୍ଗମାନେ, ବିଶ୍ୱାସ କରିବେନି, ଜୟପୁରରେ ଏତେ ଥଣ୍ଡା ପଡ଼ୁଛି। ଆଉ ମାନେ ବର୍ତ୍ତନ ଧୋଇକି ମୁଁ ସବୁ ଆଇଲା ବେଳକୁ ସେ ଅଇଁଠା ଅଇଁଠା ବର୍ତ୍ତନ, ମୋ ହାତ ଗୋଡ଼ ସବୁ ଝାକିଡ଼ି ହେଲାଣି ପୁରା ଏକଦମ। ଭାଇ ଟିକେ ଗିଜର ପାଣି ଗରମ କରିଦେଲେ, କହିଲେ ତୁ ହାତଟା ଟିକେ ଧୋଇ ପକା। ହାତଟା ମୁହଁଟା ଟିକେ ଭଲସେ ଧୋଇ ଆଇନି। ଆଉ କିନ୍ତୁ ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି ଗୋଟିଏ ରେଜେଇକୁ ବାପ ଛୁଆ, ଆପଣମାନେ ଦେଖିବେ।
କାହିଁ ଟାଣୁଛୁ ବାର ବାର?
ଏଇ ଦେଖନ୍ତୁ, ମାନେ ଏ ଛୁଆ ମାନେ ବାପ ସାଙ୍ଗରେ ବି ଛୁଆ ସମାନ ଭିତରେ ପଶୁଛନ୍ତି।
ଶୀତ ଲାଗୁଛି ୟା। ବାପା ସାଙ୍ଗେ ଛୁଆ ସମାନ ହେବେନି ଆଉ କାହା ସାଙ୍ଗେ ସମାନ ହେବେ?
ଆଉ ନା ଛୁଆଙ୍କ ସାଙ୍ଗରେ ବାପ ସମାନ, ସରି, ମୋର କହିବାଟା ଓଲଟ ପାଲଟ ହେଇଗଲା। ମାନେ ଯେତେବେଳେ ଯେ ମୁଁ ଗାଳି ନଦେମି କି ତୁରା ହୁଡ଼ି ନ ଖାଙ୍କି ଛୁଆଙ୍କୁ କି ନହେଲେ ପାଟି କରିକି ନ ଚିଲେଇମି କି ଏତେବେଳେ ରାତି ବର୍ତ୍ତମାନ 10ଟା 10 ହେଇଗଲାଣି, ଯଦି ମୁଁ ନ ଚିଲେଇମି ଯେ କାହିଁକି ଏତେବେଳେ ଇଏ କରୁଛ, ଶୋଇପଡ଼, ଇଏ କର, କି ନହେଲେ ଆଖି ଖରାପ ହେବ, କେତେ ସେ ଛୁଆ ଦେଖିବେ, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଯଦି ପାଟି କରିବି ତାହେଲେ ସେ ବନ୍ଦ କରିବେ। ଆଉ ଛୁଆ ବି ଯେଝା ଜାଗା ଯାଇ ଜେଜେ ଶୁଏ ତା ପୂର୍ବରୁ, ନହେଲେ ଏମାନେ ବିଲକୁଲ ମୋ କଥା ଶୁଣିବେନି। ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଦୁଇଟା ଜୁତା ଦୁଇ ଜଣ ଏଇ ରଖିଛନ୍ତି, ଯେଉଁଟାକି ରୁମ୍ରେ ପିନ୍ଧିକି ଯେଉଁ ଚାଲନ୍ତି,
ବାପା, ବରଫ ବେ, ଏ ଗୋଡଟା ବରଫ ହେଇଛି ବାପା।
ରୁମ୍ ପିନ୍ଧିବା ଜୁତା ଗୁଡ଼ାକ। ପୁଅର ନା? ହଁ ପରା, ତା ଗୋଡ଼ ପୁରା ହେମ୍ବାଳା, କିନ୍ତୁ ସେ ଜୁରାବ ଦେଖ କାଟି ଦେଇଥିବ।
ହଁ,
ଆଉ ସେ ଜୁତା ଦୁଇଟା ସେଇଠି ରଖିଛନ୍ତି, ସେ ସକାଳୁ ଉଠି ଭାଇ ଭଉଣୀ ଦୁଇ ଜଣ ପିନ୍ଧିକି ଚାଲି।
ବନ୍ଦ କରିଦେ, ବନ୍ଦ କରିଦେବି, ବନ୍ଦ କରିଦେ, ଖତମ।
ଆଉ ସେ ଆଉ ସେଥିପାଇଁ ରାତିରେ ଜୁରାବ କାଢ଼ିକି ଶୁଏ, ତେଲ ମରାଯିବ, ଜୁରାବ କାଢ଼ି ଦେଇ ଶୁଏ, ସକାଳୁ ଉଠି ଆଗ ସେଇଟାକୁ ପିନ୍ଧିବେ। ଚାଲନ୍ତୁ, ଭିଡ଼ିଓଟା ଟିକେ ଏଣ୍ଡ କରିଦେଉଛି। ବାପ ଛୁଆ ତିନି ଜଣ ଟିକେ ତେଲ ଲଗେଇଦିଏ, ଆଉ ଲଗେଇ ଦେଇକି ତାପରେ ଶୋଇବା। ରାତି ବି ନା 10:30, 10ଟା 10, 10:15 ହେଇଯିବ। ଆଉ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ନିହାତି ଦେଖିବେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ, ଆଉ ଢେର ସାରା ଭଲ ପାଇବା ଦେବେ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ବାଲୁ, ଶୋଇପଡ଼ିଲୁ କି ବାଲୁ? ଆଜି ଜାଣିଛୁ ନା, ଆଜି ତୋ ଲୁଗାଟା ସବୁ ଆଜି ବା ଫିଙ୍ଗିଦେଲି, ସବୁ ଲୁଗା ଆଜି ଫିଙ୍ଗିଦେଲି। ରଖିଥିନି ବହୁତ ଦିନ ତ, ଛୋଟ ବେଳଠୁ ଲୁଗା ରଖିଥିନି ନା, ତାକୁ ଘରକୁ ନେଇଥିଲି ଅବଶ୍ୟ। ନହେଲେ ଯେ ଘରକୁ ଯେ ଲୁଗାଟା ଯାଏ, ଯେଉଁଗୁଡ଼ାକ ଗନ୍ଦା କରିଦେଉ, ଅତି ଖରାପ କରିଦେଉ, ଚିରିମିରି ଯାଇକି ଭଲ ମନ୍ଦ ମୁଁ ନେଇ ଫିଙ୍ଗି ଦିଏ ସେ ଘରେ। କିନ୍ତୁ ଏଥର ଭଲ ଭଲ ଲୁଗାଗୁଡ଼ା ସବୁ ରଖିଥିନି ବା, ଫିଙ୍ଗିଦେନି ଲୋ। ମୋ ମନ ଭାରି ଦୁଃଖ ହେଉଛି। କିଛି କେହି କରିଦେବେ କି? ଓଇ, କିଏ ସେ କବାଡ଼ି ବାଲା ନେଇଗଲା।
ମୁଁ ଜାଣିନି। ମୋବାଇଲ କାହିଁ ଦଉଥିଲ?
ସେ ବାପା ପଠେଇଲେ।
କପଡ଼ା।
ସେ ପଠେଇଲେ, ସେ ତାଙ୍କ ସେ ସାଇଟ୍ରୁ ପଠେଇଲେ, କହିଲେ ଯାଇକି ଘିନି ଆସିବ ଘରୁ। ସେ କବାଡ଼ି ବାଲାଟା ଘରକୁ ଆସିଥିଲା। ମୁଁ ସୁଦୁ ପଠେଇଥାନ୍ତି ନା କହନ୍ତି ପକେଇଥାନ୍ତି, ଜାଣିଛ ନା? ମୁଁ ଗ୍ୟାସ୍ ମ୍ୟାସ୍ ପୋଛିକି ଫିଙ୍ଗି ଦେଇଥାନ୍ତି ବରଂ, ସୁଦୁ ଇଏ କରିଥାନ୍ତିନି। ହଁ, ଛୁଆ ପିଲାଙ୍କୁ ପିନ୍ଧନ୍ତୁ ବରଂ, କିଛି କେହି ନ କରନ୍ତୁ। ଭଲ ଭଲ ଜାମା। ମୋ ପାଗୁଳିଟା, ମୋ ଖଜୁଆଟା, ମୋ ସୁନାଟା, ମୋ ଟାଟାଟା, ମୋ ବାବାଟା।
ତୋ ପାଖରେ ଆମ୍ବଟା।
ଭଗବାନ କରନ୍ତୁ ମୋର ଯେତିକି ଆୟୁଷ ସମସ୍ତଙ୍କୁ ଗୋଟେ ଗୋଟେ ବର୍ଷ ବାପଘର ଶ୍ୱଶୁର ଘର ଲୋକ ସବୁ କ'ଣ ନା ମୁଁ ତୋ ବଞ୍ଚିକି ରହିବି ନା।
ମୋ ବାକୁ ସବୁ ଆଇଷ ମୋ ବାକୁ ଦେଇଦିଅ। ମୁଁ ସେଇଟା ଜଲ୍ଦି ମୁଁ ଦେଖ ଚାଲୁ ଚାଲୁ ବୁଲୁ ବୁଲୁ ତମ ହସ ଖେଳ ଦୁନିଆ ଦେଖୁ ଦେଖୁ ତ ଚାଲିଯିବି। ଆଉ ନା ନା ନା, ତୁ କାନ୍ଦନା, କିନ୍ତୁ ମୁଁ ଯିବି। ଭଗବାନ ମୋତେ ଯଦି ନଉଥିବ, ତୁ ମୋତେ ଫେରେଇ ଆଣିବୁ, ମୁଁ ଜାଣିଛି। ଆପଣମାନେ ବିଶ୍ୱାସ କରିବେନି, ମୋ ପୁଅ କେବେ ବି ମାନେ ମୋର ଏଇ ୱାର୍ଡ଼ଟା ଯେତେବେଳେ ମୋ ପାଟିରୁ ବାହାରିବ କି ନହେଲେ କେବେ ସେ ସହିପାରିବେନି କି ତାର ଛୋଟ ବୋଲି କେଭଳିଆ ହେଉଛି, ବଡ଼ ହେଲେ ମୋତେ ଭୁଲିଯିବ ମୁଁ ଜାଣିନି। ମୋ ପୁଅ କାନ୍ଦିଦେଲା। ମୋ ପୁଅକୁ ମୁଁ କାନ୍ଧିବା ପାଇଁ ଚାହୁଁନି, ବିଲକୁଲ ବି ଚାହୁଁନି ମୋ ପୁଅ କାନ୍ଦୁ ବୋଲି। ସବୁବେଳେ ମୋ ପୁଅ ଖୁସିରେ ରହୁ। ଯଦି ମୋ ପୁଅ ପାଇଁ ମୁଁ କିଛି ବି ନ କରେ, ମୋ ଝିଅ ପାଇଁ ଯଦି କିଛି ବି ନ କରେ, ଦୁଇ ଜଣଙ୍କୁ ଦୁଇଟା କିଡ଼ନୀ ବିକି ଦେଇକି ଦୁଇ ଜଣଙ୍କୁ ତାଙ୍କ ବ୍ୟାଙ୍କର ପଇସା ରଖିଦେବି, ସେ ଖୁସିରେ ଖାଇବେ। ମୋ ସୁନା ମୋ ଆଖି ଆଗରେ ସବୁବେଳେ ହସୁଥାନ୍ତୁ, ଖେଳୁଥାନ୍ତୁ, ବୁଲୁଥାନ୍ତୁ। କାନ୍ଦ କାନ୍ଦନା, ଚାରିଟା ଆଖିରୁ କାନ୍ଦିନେ କେତେ ଲୁହ ଭରିଯିବ, ବାହାରିବ କ'ଣ?